ଗଞ୍ଜାମ ଆସ୍କାର ଅବିନାଶ ନାୟକ ସିଜନ୍ 6 ଷ୍ଟାରପ୍ଲସ ଜାତୀୟ ସ୍ତରରେ ଭାଗ ନେଇ ସୁନାମ ଆଣିଛନ୍ତି। ଅବିନାଶ ଆସ୍କା ପହଞ୍ଚିବା ପରେ ଖମ୍ବେଶ୍ୱରୀ ମନ୍ଦିରରେ ପହଞ୍ଚି ମାଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ। ଶହ ଶହ ଶୁଭେଚ୍ଛୁଙ୍କ ସହ ଏକ ବିରାଟ ପଟୁଆରରେ ସହର ପରିକ୍ରମା କରିଥିଲେ। ଅଭିଷେକଙ୍କ ଏହି ସଫଳତା ପାଇଁ ଅଞ୍ଚଳରେ ଶୁଭେଚ୍ଛୁଙ୍କ ସୁଅ ଛୁଟିବାରେ ଲାଗିଛି। ସେପଟେ ସେ ଅଞ୍ଚଳର ଲୋକଙ୍କ ଭଲ ପାଇବା ଯୋଗୁଁ ଆଜି ସେ ଜାତୀୟ ସ୍ତରରେ ଓଡ଼ିଶା ପାଇଁ ସୁନାମ ଆଣିଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋତେ ଏତେ ଭଲ ପାଇବା ମିଳୁଛି ଆଣ୍ଡ ଏତେ ସପୋର୍ଟ ମିଳୁଛି। ଆଣ୍ଡ ଆଜି I think 4 ମାସ ପରେ ମୁଁ ଘରକୁ ଫେରିଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଣ୍ଡ ମା ଖମ୍ବେଶ୍ୱରୀ ମା ପାଖକୁ ଆସି ମୁଣ୍ଡ ଟେକିଲି। I think ତାଙ୍କ ଆଶୀର୍ବାଦ ଯୋଗୁଁ ହିଁ ଏଇସବୁ ସଫଳ ହେଇପାରିଛି। ସୋ ୟା, ବହୁତ ଖୁସି ଲାଗୁଛି। ଡେଫିନେଟଲି ମୁଁ ଯେତେବେଳେ ଶୋକୁ ଯାଇଥିଲି ତ ଗୋଟେ ହିଁ ଇଚ୍ଛା ଥିଲା କି ଓଡ଼ିଆ ଖାଇବାକୁ ଆଗକୁ ବଢ଼ିବା ପାଇଁ, ଆଣ୍ଡ ସେଥିରେ ମୁଁ ଟିକେ ସଫଳ ହେଇଛି। ଆଣ୍ଡ ଏବେ ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହେଇଛି ସେଇଟାକୁ କଣ୍ଟିନ୍ୟୁ କରିବି ଆଣ୍ଡ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମୋ ଓଡ଼ିଶା ଖାଇବାକୁ ପ୍ରମୋଟ୍ କରିବି ଆଣ୍ଡ ଟ୍ରାଭେଲ୍ କରିବି। ଟ୍ରାଭେଲ୍ ଥ୍ରୁରୁ ଲୋକମାନଙ୍କୁ ଜଣେଇବି କି ଆମ ଓଡ଼ିଆ କେତେ ରିଚ୍ ଆଣ୍ଡ ଓଡ଼ିଆ ଖାଇବା କେତେ ରିଚ୍। ଡେଫିନେଟଲି ମୁଁ ତାକୁ ଆହୁରି ଉପରକୁ ନେବାକୁ ଚେଷ୍ଟା କରିବି ଆଣ୍ଡ ଯେଉଁ ଷ୍ଟାଇଲ୍ ମୋର କୁକିଂର ଆଣ୍ଡ ଯେଉଁ ଷ୍ଟାଇଲ୍ ମୋର ଘର ଖାଇବା, ଆମର ରଷ୍ଟିକ୍ ଅଥେଣ୍ଟିକ୍ ଡିଶ୍କୁ ପ୍ରମୋଟ୍ କରିବାର, ସେ ଷ୍ଟାଇଲ୍ରେ ମୁଁ ପ୍ରମୋଟ୍ କରିବି। ଆଣ୍ଡ ଗୋଟେ ଦିନ ସ୍ୱପ୍ନ ଅଛି ଗୋଟେ ମିସଲେନ୍ ଷ୍ଟାର ରେଷ୍ଟୁରାଣ୍ଟ ହଉ, ଯେଉଁଥିରେ କି ଓଡ଼ିଆ ଖାଇବା ଫିଚର୍ ହେବ। I think telecom ଯେଉଁ ମୁଁ IT job କରୁଥିଲି, ସେଇ ଜବ୍ରେ ମୁଁ ଏତେଟା ଖୁସି ନଥିଲି ଆଣ୍ଡ ସେଇଥିପାଇଁ ମୁଁ ରିଅଲାଇଜ୍ କଲି କି food is my love, and ସେଇଥିପାଇଁ ମୁଁ ଖାଇବା ପ୍ରତି ଏତେ ଇଣ୍ଟରେଷ୍ଟେଡ଼ ଥିଲି। ଆଣ୍ଡ ଏବେ ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହେଇଛି ଖାଇବା ସହିତ, ମୁଁ ସେଇଟା କଣ୍ଟିନ୍ୟୁ କରିବି ଆଣ୍ଡ ତା ପାଇଁ I think ମୋତେ ମୋର ଜବ୍ ଛାଡ଼ିବାକୁ ପଡ଼ିବ।
ଗଞ୍ଜାମ ଆସ୍କାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, IYA news.